ବସନ୍ତ ସେଠି ଯୋଉ ଗଲେ କେତେବେଳେ ଆସିବାକୁ ଟିକେ ଚକା ପକେଇବାକୁ ଇଚ୍ଛା ହବ, ଜମା ଆସିବାକୁ ସେମିତି ଇଚ୍ଛା ହବନି। ଆପଣମାନେ ଯେମିତି ହେଲେ ବସିଥିବେ। ସେଠି ଯୋଉ ମଳୟ ପବନ, ଚନ୍ଦନ କର୍ପୂର କସ୍ତୁରୀର ଯୋଉ ମହକ ପବନ, ଆଉ ମାର ଯୋଉ ସେ ସୁନ୍ଦର ମୁହଁ, ମନେ ପଡିଯାଉଛି, ତାଙ୍କ ମୁହଁ ନାଚି ଯାଉଛି ଆଖି ଆଗରେ। ସେଠି ଯୋଉ ଭଲ ଘିଅରେ, ଗୁଆ ଘିଅରେ ଯୋଉ କାକେରା, ଏଣ୍ଡୁରି, ଆରିସା, ମଗଜ ଲଡୁ, କେତେବେଳେ ଗଲେ ଆଜ୍ଞା ଟିକେ ଖାଇବେ। ପଇସା ଖର୍ଚ୍ଚ ହେଇଯାଉ, ଦୁଃଖ ନାହିଁ, କଣ ଜୀବନରେ ଅଛି, ତା ପ୍ରସାଦ ସବୁବେଳେ ବିକଳ ହବା। ତେଣୁକରି ଆରେ ପୁରୀ ଆସିଛ, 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 ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭଗତେ। ପୁରୀ ଆସିଛ, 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 ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭଗତେ। ଦର୍ଶନ ଦୁଃଖ ମୋଚନ, ଥଣ୍ଡା ପବନ ପାପ ମୋଚନ, ଦର୍ଶନ ଦୁଃଖ ମୋଚନ, ଥଣ୍ଡା ପବନ ପାପ ମୋଚନ। ଭାଇ ଠାକୁରାଣୀ ସିଏ, ଭାଇ ଠାକୁରାଣୀ ସିଏ, ସ୍ୱାମୀ ତାର କଳସାତେ। ପୁରୀ ଆସିଛ, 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 ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭଗତେ। ପୁରୀ ଆସିଛ, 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 ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭଗତେ, ଆହେ ଭଗତେ, ଆହେ ଭଗତେ, ଆହେ ଭଗତେ। ତେଣୁକରି ପୁରୀ ଆସିଛ, ଟିକିଏ ବସି ପଡ। ତେଣୁକରି ଲକ୍ଷ୍ମୀଙ୍କ ମନ୍ଦିରେ ଏ ବଡ ସରଧାରେ ଚକା ପକାଇ ମୁଁ ବସିଛି, ବସିଛି। ମା ମତେ, ମା ମତେ, ମା ମତେ ପଣତ କାନିରେ ବିଞ୍ଚି ଦଉଛି, ମା ମତେ ପଣତ କାନିରେ ବିଞ୍ଚି ଦଉଛି। ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ହରି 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 ହରି। ମା ତରଳା ଅବଢା କାନିକା, ଆନନ୍ଦ ବଜାରେ ହୁଏ କିଣା ବିକା। ମା ତରଳା ଅବଢା କାନିକା, ଆନନ୍ଦ ବଜାରେ ହୁଏ କିଣା ବିକା। ପାଇଲି ଭକ୍ତିରେ ନିର୍ମାଲ୍ୟ କଣିକା, ମୁଁ ଅନ୍ତର ଜାଣି ପ୍ରଭୁ ଦେଲେ ଦେଖା। ଭାବରେ ସେ ବନ୍ଧା, ମନରେ ସେ ଛନ୍ଦା, ଭାବରେ ସେ ବନ୍ଧା, ମନରେ ସେ ଛନ୍ଦା। କେବଳ କେବଳ ଭାବରେ ଆଜ୍ଞା ବନ୍ଧା ପଡିଯାଆନ୍ତି। ଆଉ ଶସ୍ତା, ଜଗନ୍ନାଥ ମହାପ୍ରଭୁ ଶସ୍ତା। ଆପଣ ପ୍ରଶ୍ନ କରିବେ, କଣ ଏଡେ ବଡ କଥା କହିଲେଣି ଶସ୍ତା? ଏଡେ ବଡ ମାଲିକ, ବିଶ୍ୱ ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ସିଏ କଣ କେବେ ଶସ୍ତା ହେଇପାରନ୍ତି? ଡାକିଲେ ପଳାଏ ଋଷି, କାପଖରେ ବଳେ ପଶି, ନୀଳାଚଳିଆ ସାଆନ୍ତ ମୋର ପକ୍କା ଖଣ୍ଡି। ତେଣୁକରି ଶସ୍ତା ସେଇଠି ହେଇଯାଆନ୍ତି, ଭକ୍ତ ପାଖରେ ଶସ୍ତା ହେଇଯାଆନ୍ତି, ନ ଡାକିଲେ ମଧ୍ୟ ପଳାନ୍ତି। ପଳେଇଛନ୍ତି ବିଦୁର ଘରକୁ ନିମନ୍ତ୍ରଣ, ବିନା ନିମନ୍ତ୍ରଣରେ ଶାଗ ଭଜା ଖାଇବାକୁ। ଦୁର୍ଯ୍ୟୋଧନ 56 ପ୍ରକାରର ଭୋଗ ବାଢିଛି, ଖାଇଲେନି ଦୀନବନ୍ଧୁ, ପଳେଇଲେ ଶାଗ ଭାତ ଖାଇବାକୁ ବିଦୁର ଘରକୁ। କେବଳ ଭାବ ଆଜ୍ଞା, ଏଠି ପୁରା ଶସ୍ତା ହେଇଗଲେ। ସୁନ୍ଦର, ତାଙ୍କଠୁ ସୁନ୍ଦର ଆଉ ସାରା ସଂସାରରେ କେହି ନାହାନ୍ତି ଆଜ୍ଞା। ଆପଣ କହିବେ କଣ ଏଡେ ଏଡେ ଆଖି କଳା ବଳା ହେଇଛି, କିଛି ନାହିଁ। ସେଇ ଆଜ୍ଞା ସୁନ୍ଦରତା, ଆଖି ଯୋଡ଼ିକ ସୁନ୍ଦର, ତାର ସବୁ ସୁନ୍ଦର ଆଉ ମଜବୁତ। ଯୋଉଠି ଥରେ ବସି ପଡନ୍ତି ଆଉ ସେଠୁ ଉଠନ୍ତିନି ଆଜ୍ଞା। ତେଣୁକରି ଭାବରେ ସେ ବନ୍ଧା, ମନରେ ସେ ଛନ୍ଦା।
ଅବଢ଼ାରେ ତାଙ୍କୁ ଦେଖୁଛି, ଦେଖୁଛି ମୁଁ ଆଜି, ମୁଁ ଆଜି, ମୁଁ ଆଜି, ମୁଁ ଆଜି ନାଗାର୍ଜୁନ ବେଶ ଦେଖି ପାରୁଛି। ମନ୍ଦିରେ ନ ଯାଇ ମୁଁ ପ୍ରଭୁଙ୍କୁ ମୁଁ ଦେଖୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମହାପ୍ରଭୁ ମୋତେ ରତ୍ନ ସିଂହାସନେ, ମହାପ୍ରଭୁ ମୋତେ ରତ୍ନ ସିଂହାସନେ ଡାକିଲା ପରାଏ, ଡାକିଲା ପରାଏ ଲାଗୁଛି, ଲାଗୁଛି। ମୋତେ ତ, ମୋତେ ତ, ମୋତେ ତ, ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ଭାଇନା, ବହୁତ ବଢିଆ ବଜେଇଲ, ଆଉ ଟିକେ ବଜାଅ। ମା ମାନେ, ବାବା ମାନେ, ଗୋଟେ ଠେକା ଡାକିବି, ଯଦି ସିଏ ବଢିଆ ବଜେଇଲେ ଆପଣ ମନକୁ ଛୁଇଁବ, ତାହେଲେ ଟିକେ କରତାଳି ଦେବେ, ନହେଲେ ବସି ଖାଲି ଶୁଣିବେ। ଭାଇନା, କଳା ଯାହା ଦେଖିଛ ସବୁ ସେଇଠି ଦେଖେଇ ଦିଅ। ଧିକ୍ ଟାକ୍, ଧିକ୍ ଟାକ୍, ଧିକ୍ ଟାକ୍, ଧିକ୍ ଟାକ୍, ଧିକ୍ ଟାକ୍, ଧିକ୍ ଟାକ୍, ଧିକ୍ ଟାକ୍। ଶ୍ରୀକ୍ଷେତ୍ର ପରି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମହାପ୍ରଭୁ ମୋତେ ରତ୍ନ ସିଂହାସନେ, ମହାପ୍ରଭୁ ମୋତେ ରତ୍ନ ସିଂହାସନେ ଡାକିଲା ପରାଏ, ଡାକିଲା ପରାଏ ଲାଗୁଛି, ଲାଗୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋଟେ ମା ସାନ୍ତାଣୀଙ୍କ ଉପରେ ଭଜନଟି ଗାଇବେ ନା ଆପଣ ରାଗୁଛନ୍ତି?